ବନ୍ଧୁ ମିଳନ ଅବସରରେ ନୂଆପଡ଼ାରେ ଜିଲ୍ଲା ସ୍ତରୀୟ କବିତା ପାଠୋତ୍ସବ। ନୂଆପଡ଼ାରେ ବିଷୁବ ମିଳନ ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଆଗ୍ରହ କ୍ରମେ ଏକ କବିତା ପାଠୋତ୍ସବ ସ୍ଥାନୀୟ ସଭା ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବହୁଭାଷୀ କବିତା ଆସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 30 ଜଣ କବି ଓ କବିତ୍ରୟୀ ଅଂଶଗ୍ରହଣ କରି ଓଡ଼ିଆ, କୌଶଳୀ, ହିନ୍ଦୀ, ସଂସ୍କୃତ ଭାଷାରେ ନିଜ ନିଜ ସ୍ୱରଚିତ କବିତା ପାଠ କରିଥିଲେ। ଦେବୀ ସରସ୍ୱତୀଙ୍କ ଫଟୋଚିତ୍ର ସୀମା ପରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରିଥିଲେ। କବି ଫାଲ୍ଗୁନୀ ସାହୁ ଓ କବୟିତ୍ରୀ ନିର୍ଝରଣୀ ପତି ପାଣିଗ୍ରାହୀ କବିତା ଆସରକୁ ସଂଯୋଜନା କରିଥିଲେ। ଦେଶପ୍ରେମ, ପହଲଗାମ ନରସଂହାର, ନାରୀ ଭାବନା, ଭକ୍ତି, ପ୍ରକୃତି ତଥା ସାମ୍ପ୍ରତିକ ସମସ୍ୟା ନେଇ ସୁନ୍ଦର କବିତା ସବୁ ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ସମ୍ବୋଧନା କରି କହିଲେ ଯେ ବିଷୁବ କେବେ ସରେନା। ଯେଉଁଠି କବି ଥାଏ, କବିତା ଥାଏ, ସେଠାକୁ ବିଷୁବ ବାରମ୍ବାର ଆସେ। ସାହିତ୍ୟ ସମାଜକୁ ପରିବର୍ତ୍ତନ କରେ, ନୂତନ ଦିଗ୍ଦର୍ଶନ ଦେଇଥାଏ। ଏହି ଅବସରରେ ସେ ନିଜ ସ୍ୱରଚିତ କବିତା ଯୁଦ୍ଧ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତ ଓ ଉପଜିଲ୍ଲାପାଳ ଶ୍ରୀ ମାଝୀ ନିଜ ବକ୍ତବ୍ୟରେ କବିମାନଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ କୁମାର ମହରା ଆୟୋଜନ କରିଥିଲେ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲାର ବହୁ କବିତା ପ୍ରେମୀ, ଶ୍ରୋତା ତଥା ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।